ଏଇ କାହାଣୀ ହେଉଛି ହିମାଳୟର ଜଙ୍ଗଲର, ଯେଉଁ ଜାଗାରେ ବହୁତ ଜୀବଜନ୍ତୁ ରହୁଥିଲେ। ସେଇ ଜଙ୍ଗଲ ଦେଇ ଯମୁନା ନଦୀ ବହୁଥିଲା। ଆମେ ଶୁଣିଛୁ ଯମୁନା ନଦୀର ପାଣି ବହୁତ ପବିତ୍ର ହୋଇଥାଏ ଆଉ ପୂଜନ ବି କରାଯାଏ। ବୋଧହୁଏ ଏବେ ସତ୍ୟତା ବଦଳି ସାରିଛି। ସବୁ ଜୀବଜନ୍ତୁ ବହୁତ ଖୁସିରେ ରହୁଥିଲେ, କେହି ବି କାହାକୁ ହଇରାଣ କରୁନଥିଲେ। ଆଉ ସେଇ ଜାଗାର ରାଜା ଥିଲା ସିଂହ, ଯିଏ ବହୁତ ଭଲ ଥିଲା। ତେବେ ଜଙ୍ଗଲରେ ଗୋଟିଏ ମାଙ୍କଡ଼ର ଛୁଆ ହବାର ଥିଲା। ତେବେ ସବୁ ଜୀବଜନ୍ତୁ ଦେଖା କରିବାକୁ ଆସିଲେ।
ଚଞ୍ଚଳ ମାଙ୍କଡ଼, ତମକୁ ଅଭିନନ୍ଦନ। ଏବେ ତ ତମ ଘର ବଡ଼ ହେବାକୁ ଚାଲୁଛି, ଆଉ ଆମ ଜଙ୍ଗଲରେ ଗୋଟେ ନୂଆ ସଦସ୍ୟ ଆସିବ।
ବିଲୁଆ ଭାଇ, ତମର ବହୁତ ବହୁତ ଧନ୍ୟବାଦ।
ଏଥିରେ ଧନ୍ୟବାଦ କରିବାର କଣ ଦରକାର? ଆମେ ସମସ୍ତେ ଗୋଟେ ପରିବାର, ଆଉ ତମର ଖୁସିରେ ଆମେ ବି ଖୁସି ହେବା।
ଏତିକି କହି ଚାଲାକ ବିଲୁଆ ସେଇ ଜାଗାରୁ ଚାଲିଗଲା। ଆଉ କିଛି ସମୟ ପରେ ନଟଖଟି ମାଙ୍କଡ଼ର ଗୋଟିଏ ଛୁଆ ହେଲା। ସବୁ ଜୀବଜନ୍ତୁ ତାକୁ ଶୁଭେଚ୍ଛା ଜଣାଇବାକୁ ଗଲେ। ଯେମିତି ଛୁଆଙ୍କୁ କ୍ଷୀର ସହିତ ପାଣିର ଆବଶ୍ୟକତା ହେଇଥାଏ, ସେମିତି ହିଁ ନଟଖଟି ମାଙ୍କଡ଼ର ଛୁଆକୁ ବି ପାଣିର ଦରକାର ଥିଲା। ତେବେ ସେ ନିଜ ଛୁଆ ପାଇଁ ଯମୁନା ନଦୀରୁ ପାଣି ଆଣି ତାକୁ ପିଇବାକୁ ଦେଇଦେଲା। ଛୁଆକୁ କିଛି ଦିନ ଯାଏଁ ତ କିଛି ବି ଲାଗିଲାନି, କିନ୍ତୁ କିଛି ସମୟ ପରେ ହଠାତ୍ ତାର ମୃତ୍ୟୁ ହୋଇଗଲା। ସବୁ ଜୀବଜନ୍ତୁଙ୍କ ମନ ବହୁତ ଦୁଃଖ ହେଲା। ସେ ନଟଖଟି ମାଙ୍କଡ଼କୁ ସାନ୍ତ୍ୱନା ଦେବା ପାଇଁ ଗଲେ।
ଚଞ୍ଚଳ ମାଙ୍କଡ଼, ତମେ ମନ ଖରାପ କରିବନି। ତମେ ମନ ସ୍ଥିର ରଖ। ଠାକୁର ନିଶ୍ଚିତ ରୂପରେ କିଛି ଗୋଟେ କରିବେ।
ହଁ ନଟଖଟି ଦିଦି, ତମେ ଏତେ ଚିନ୍ତା କରନି। ତମକୁ ଏତେ କଷ୍ଟରେ ଦେଖି ହଉନି। ଆମେ ଜାଣିଛୁ ତମେ ଲାଲୁକୁ କେତେ ଭଲ ପାଉଥିଲ। ଆଉ ଏମିତି ହିଁ ସବୁ ଜୀବ ତାକୁ ସାନ୍ତ୍ୱନା ଦେଇ ଚାଲିଗଲେ। ଲାଲୁର ମୃତ୍ୟୁ ପରେ ଯମୁନା ନଦୀରୁ ଗୋଟିଏ ବହୁତ ବଡ଼ ହାତୀ ପାଣି ପିଇବା ପାଇଁ ଗଲା। ସିଏ ବି ବିଚରା 3-4 ଦିନ ଭିତରେ ହିଁ ମରିଗଲା। ଆଉ ଯେତେବେଳେ ହାତୀ ଖବର ସମସ୍ତେ ଶୁଣିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଆମ ଜଙ୍ଗଲରେ ଏସବୁ କଣ ହଉଛି? ଗୋଟିଏ ପରେ ଗୋଟିଏ ସବୁ ଜୀବଜନ୍ତୁ ମରିଗଲେଣି।
ଠିକ କହିଲ, ମତେ ଲାଗୁଛି ଆମ ଜଙ୍ଗଲରେ କାହାର ଖରାପ ଦୃଷ୍ଟି ପଡି ସାରିଲାଣି।
ଆରେ ମୋଟା ବିଲେଇ, ତମଠୁ ଖରାପ ନଜର ଏ ଜଙ୍ଗଲରେ ଆଉ କାହାର ନୁହେଁ।
ଏ ଚାଲାକ ବିଲୁଆ, ନିଜର ତ ଠିକଣା ନାହିଁ, କୁକୁର ନା ଗଧ, ମତେ ଆସିଲା ଜ୍ଞାନ ଦବା ପାଇଁ।
ଏବେ ତମେ ବେଶୀ କହୁଛ।
ତମେ ଦୁଇ ଜଣ ଚୁପ୍ କର ନା, ସମୟ ଦେଖୁଛ ନା କିଛି, ଖାଲି ଝଗଡ଼ା କରିବ।
ତେବେ ସବୁ ଜୀବଜନ୍ତୁ ଚିନ୍ତା କରିବା ଆରମ୍ଭ କଲେ। ତେବେ ସିଂହ କହିଲା,
ମୋତେ ଲାଗୁଛି ଯମୁନା ନଦୀର ପାଣିରେ କିଛି ଗୋଟେ ଗଣ୍ଡଗୋଳ ଅଛି। ଚଞ୍ଚଳ ମାଙ୍କଡ଼ର ଛୁଆ ଆଉ ବିଶାଳ ହାତୀ, ଯିଏ ଏତେ ଶକ୍ତିଶାଳୀ ଆଉ ବଲବାନ ଥିଲା, ତାହାର ବି ମୃତ୍ୟୁ ହେଇଯାଇଛି।
ତେବେ ସମସ୍ତେ ମିଶି ସଭା ଆୟୋଜନ କଲେ।
ସାଙ୍ଗମାନେ, ମୁଁ ଯୋଉଟା ଭାବୁଛି ଆପଣମାନେ ବି କଣ ସେଟା ହିଁ ଭାବୁଛନ୍ତି?
ହଁ ମହାରାଜ, ଆମେ ବି ସେଇଟା ହିଁ ଭାବୁଛୁ ଯେ ଜଙ୍ଗଲର ଜନ୍ତୁମାନେ କାହିଁକି ମରୁଛନ୍ତି, ସେଟା ବି ଯମୁନା ନଦୀର ପାଣି ପାଇଁ।
ଆଜ୍ଞା ମହାରାଜ, ସେଥିପାଇଁ ଚଞ୍ଚଳ ମାଙ୍କଡ଼ର ଛୁଆ ଆଉ ବଳବାନ ହାତୀ ଦୁଇ ଜଣ ମରିଗଲେ। ଆଉ ଦୁଇ ଜଣଙ୍କ କାରଣ ସେ ଯମୁନା ପାଣି ଥିଲା। ଖାଇବା ତ ଆମେ ଏକା ସହିତ ହିଁ ଖାଉଛୁ।
ହଁ ମହାରାଜ, ଆମେ ସମସ୍ତେ ଏଇଟା ହିଁ ଭାବୁଛୁ। ଜଙ୍ଗଲରେ ଯୋଉ ମୃତ୍ୟୁ ହଉଛି ନା, ସେଟା ଯମୁନା ନଦୀର ପାଣି ପାଇଁ ହିଁ ହଉଛି।
ଆମମାନଙ୍କୁ ଏବେ ଜାଣିବାକୁ ପଡ଼ିବ ଯେ ଏଇଟା କେମିତି ହଉଛି। ଯଦି ଏମିତି ହିଁ ଚାଲୁଥିବ ହେଲେ ଆମ ଜଙ୍ଗଲ ସରିଯିବ। ଆମକୁ କିଛି ଗୋଟେ କରିବାକୁ ହିଁ ପଡ଼ିବ। ଆଜି ଆମର ପରିବାରର ଦିଟା ସଦସ୍ୟ ମରିଗଲେ, ଆଉ କାଲି ଅନ୍ୟ କିଏ ମରିବ।
ତେବେ ସବୁ ଜୀବଜନ୍ତୁ ଏପଟ ସେପଟ ଦେଖିଲେ। ତେବେ କିଛି ମଣିଷ ତାଙ୍କୁ ଦେଖାଗଲେ। ତେବେ କିଛି ପଶୁ ସେମାନଙ୍କର ପଛରେ ପଛରେ ଚାଲିଲେ। ଆଉ ସତ୍ୟତା ଦେଖି ରାଜା ସିଂହ ପାଖକୁ ଗଲେ।
ମହାରାଜ, ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ।
ହଁ ବଘିରା, କୁହ।
ମହାରାଜ, ଆମେ ମଣିଷ ପଛରେ ଯାଇକି କିଛି ଗୋଟେ ଜାଣିପାରିଛୁ।
ମହାରାଜ, ମୁଁ ଆଉ ବଘିରା ଦେଖିଲୁ ଆମ ଜଙ୍ଗଲର ଆଖପାଖର ସବୁ ଫ୍ୟାକ୍ଟ୍ରିର ପାଇପ୍ ଆମ ନଦୀ ସାଙ୍ଗରେ ଲାଗିଛି, ଯୋଉ କାରଣରେ ସବୁ କେମିକାଲ ଆଉ ଗନ୍ଧିଆ ପାଣି ଆମ ଏଇଠି ଆସୁଛି। ଆଉ ସେ କାରଣ ପାଇଁ ଆମ ସବୁ ଜନ୍ତୁମାନେ ମରୁଛନ୍ତି।
ମହାରାଜ, ଚତୁର ଶିଆଳ ଠିକ କଥା କହୁଛି।
ଆଚ୍ଛା, ତ ଏମିତି ହେଇଛି। ଆମକୁ ଏହାର କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ସବୁ କିଛି ଶେଷ ହେଇଯିବ।
ତେବେ ସମସ୍ତେ ମିଶିକି ଚିନ୍ତା କଲେ ଯେ ଏ ସମସ୍ୟାର ସମାଧାନ କଣ ହେଇପାରିବ। ତେବେ ସିଂହ ରାଜା କହିଲେ,
ସାଙ୍ଗମାନେ, ଆମେ ସମସ୍ୟା ତ ଜାଣିଗଲୁ, ହେଲେ ସମସ୍ୟାର ସମାଧାନ ବାହାର କରିବାକୁ ପଡ଼ିବ। ଆମ ପାଖରେ ବେଶୀ ସମୟ ନାହିଁ। ଦୂଷିତ ପାଣି ପାଇଁ ଆମ ଲୋକମାନେ ମରୁଛନ୍ତି, ଆଉ ଆମ ପାଖରେ ଆଉ କିଛି ଉପାୟ ନାହିଁ ପାଣି ପିଇବା ପାଇଁ।
ହଁ ମହାରାଜ, ଆମେମାନେ ବି ଯେ ଏହାର କଣ କରାହବ।
ସେଇଆ ଚିନ୍ତା କରୁଛୁ ସମାଧାନ କଣ କରିବୁ?
ମହାରାଜ, ମୁଁ କିଛି କହିବାକୁ ଚାହୁଁଛି।
ହଁ ଚୁଲବୁଲି, କୁହ।
ମହାରାଜ, ମତେ ଲାଗୁଛି ଏ ସମସ୍ୟାର ସମାଧାନ ଆମକୁ ବାବା ଗୋରିଲା ହିଁ ଦେଇପାରିବେ, କାହିଁକି ନା ସିଏ ଏଇ ଜାଗାର ସବୁଠୁ ପୁରୁଣା ଓ ଅନୁଭବୀ ଜୀବ। ତାଙ୍କ ପାଖରେ ହିଁ କିଛି ନା କିଛି ସମାଧାନ ଥିବ।
ହଁ ଚୁଲବୁଲି, ତମେ ଠିକ କହିଲ। ଆଜି ହିଁ ଆମେମାନେ ତାଙ୍କ ପାଖରେ ଯିବା ଆଉ ଆମର ସମସ୍ୟା କହିବା।
ତେବେ ସେ ସବୁ ଜୀବଜନ୍ତୁ ମିଶି ବାବା ଗୋରିଲାଙ୍କ ପାଖକୁ ଗଲେ। ଆଉ ତାଙ୍କୁ ନିଜ ସମସ୍ୟା କହିଲେ।
ଆଚ୍ଛା, ତ ଏଇଟା ତମମାନଙ୍କର ସମସ୍ୟା?
ହଁ ବାବା।
ହିମାଳୟ ପାହାଡ଼ ପାଖରେ ଗୋଟେ ବଡ଼ ଗଛ ଅଛି। ଯଦି ତମେମାନେ ସେ ଗଛର ପତ୍ର ଆଣିକି ଏ ପାଣିରେ ରଖିଦବ, ହେଲେ ଯମୁନା ନଦୀ ପାଣି ଶୁଦ୍ଧ ହେଇଯିବ।
ସବୁ ଜୀବଜନ୍ତୁ ଏ କଥା ଶୁଣି ବହୁତ ଖୁସି ହେଇଗଲେ।
ଠିକ ଅଛି ବାବା, ଆପଣଙ୍କୁ ଅଶେଷ ଧନ୍ୟବାଦ।
ତେବେ ସବୁ ଜୀବ ସେଇ ଜାଗାରୁ ହିମାଳୟ ଆଡ଼କୁ ଗଲେ।
ସାଙ୍ଗମାନେ, ମୋତେ ଲାଗୁଛି ଏ ବଡ଼ ଗଛକୁ ଆମର ସମସ୍ୟା କହିବା କଥା, ହେଲେ ସେ ନିଜେ ହିଁ ଆମର ସାହାଯ୍ୟ କରିବ।
ଆପଣ ଠିକ କହୁଛନ୍ତି ମହାରାଜ।
ତେବେ ରାଜା ସିଂହ ନିଜ ସମସ୍ୟା ସେ ବିଶାଳ ଗଛ ଆଗରେ କହିଲେ।
ହେ ବିଶାଳ ଗଛ, ଆମକୁ ଆପଣଙ୍କର ପତ୍ରର ଭାରି ଦରକାର, କାହିଁକି ମୋତେ ମୋ ଜଙ୍ଗଲର ସଦସ୍ୟକୁ ବଞ୍ଚେଇବାର ଅଛି। ଆମ ପାଖରେ ପିଇବାର ପାଣି ନାହିଁ, ଆଉ ଆମ ପାଖରେ ଯୋଉ ଯମୁନା ନଦୀ ଥିଲା, ଲୋକମାନେ ସେଟାକୁ କେମିକାଲ ନେଇକି ଖରାପ କରିଦେଲେ। ଜଙ୍ଗଲରେ ଚଞ୍ଚଳ ମାଙ୍କଡ଼ ଗୋଟେ ଛୁଆ ଥିଲା ଯେ ସେ ପାଣି ପିଇକି ମରିଗଲା। ତାପରେ ଆମର ବିଶାଳ ହାତୀର ବି ମୃତ୍ୟୁ ହେଇଗଲା। ମୋତେ କେବଳ ଏତିକି ଦରକାର, ମୋ ଜଙ୍ଗଲର ସବୁ ସଦସ୍ୟ ସୁରକ୍ଷିତ ଥାନ୍ତୁ। ଏଇଟା ତେବେ ହିଁ ହବ ଯେତେବେଳେ ଆମେ ଆପଣଙ୍କର ପତ୍ର ନେଇକି ସେ ନଈରେ ପକେଇବୁ।
ଠିକ ଅଛି ରାଜା ସିଂହ, ମୋତେ ଏଟା ଶୁଣିକି ଭାରି ଖରାପ ଲାଗିଲା। ମୁଁ ଆପଣମାନଙ୍କର ସାହାଯ୍ୟ କରିବି।
ତେବେ ସେଇ ବିଶାଳ ଗଛ ନିଜକୁ ହଲେଇବା ଆରମ୍ଭ କରିଦେଲା, ଯାହାଦ୍ୱାରା ବହୁତ ସାରା ପତ୍ର ତଳେ ଗଳି ପଡ଼ିଲା। ଆଉ ସିଂହ ରାଜା ସେଇ ପତ୍ରକୁ ନେଇଗଲେ।
ଆପଣଙ୍କୁ ଅଶେଷ ଧନ୍ୟବାଦ ଗଛ।
ତେବେ ସବୁ ଜୀବଜନ୍ତୁ ସେଇ ଜାଗାରୁ ଚାଲିଗଲେ। ଆଉ ସିଂହ ରାଜା ସେଇ ପତ୍ରକୁ ନେଇ ନଦୀରେ ଫୋପାଡ଼ି ଦେଲେ ଆଉ ନିଜ ଜଙ୍ଗଲରେ ଜୀବଜନ୍ତୁଙ୍କର ସୁରକ୍ଷା କଲେ। ଆଉ ସେ ଗୋଟେ ଭଲ ରାଜା ବୋଲି ପ୍ରମାଣ ମଧ୍ୟ ଦେଲା।